ଜଙ୍ଗଲକୁ ମଇଁଷି ଖୋଜିବାକୁ ଯାଇଥିବା ବେଳେ ବନ ବିଭାଗ ଗୁଳିରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ମୃତକ ହେଲେ ମୟୂରଭଞ୍ଜ ବାଙ୍ଗିରିପୋଷି ବୁରୁଡିହି ଗାଁର ଜଗନ୍ନାଥ ହେମ୍ବ୍ରମ। ଶିମିଳିପାଳ ଅଭୟାରଣ୍ୟ ପାଦଦେଶରେ ଥିବା ତାଳବନ୍ଧ ରେଞ୍ଜ ବୁରୁଡିହି ଗାଁର ଜଗନ୍ନାଥ ମୂଲ ଲାଗି ପେଟ ପୋଷନ୍ତି। ଗାଁର ପାଣ୍ଡୁ ମୁର୍ମୁଙ୍କ ହଜିଯାଇଥିବା ଏକ ମଇଁଷିକୁ ଖୋଜିବାକୁ ସ୍ଥାନୀୟ 6 ଜଣ ଗ୍ରାମବାସୀଙ୍କ ସହ ସେ ମଧ୍ୟ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ବୁଧବାର ଅପରାହ୍ନ ସମୟରେ ତାଳବନ୍ଧ ରେଞ୍ଜର ବନ କର୍ମଚାରୀମାନେ ହଠାତ୍ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଫଳରେ ଘଟଣାସ୍ଥଳରୁ ସମସ୍ତେ ଭୟରେ ଦୌଡ଼ି ପଳାଇଥିଲେ। କିନ୍ତୁ ସାଙ୍ଗରେ ଯାଇଥିବା ଜଗନ୍ନାଥ ନ ଫେରିବାରୁ ତାଙ୍କ ପରିବାର ଲୋକେ ଏବଂ ସ୍ଥାନୀୟ ଗ୍ରାମବାସୀ ଖୋଜିବାକୁ ଯାଇଥିଲେ। ସେଠାରେ ବନ କର୍ମଚାରୀଙ୍କ ଗୁଳିରେ ଜଗନ୍ନାଥଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ବାଙ୍ଗିରିପୋଷି ଥାନାରେ ଲିଖିତ ଅଭିଯୋଗ ପରେ ଘଟଣାକୁ ଗୁରୁତର ସହ ନେଇ ସଦର ଏସ୍ଡିପିଓ ଜେମ୍ସ ଟପୋଙ୍କ ସହ ବାଙ୍ଗିରିପୋଷି ଥାନା ଅଧିକାରୀ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ତାଳବନ୍ଧ ରେଞ୍ଜ ଏବଂ ଚହଲା ରେଞ୍ଜର ବନ କର୍ମଚାରୀମାନେ ମିଳିତ ଭାବେ ଜଙ୍ଗଲରେ ସର୍ଚ୍ଚ ଅପରେସନ ଚଳାଇଥିଲେ। ଆଉ ଏହି ସମୟରେ ତାଳବନ୍ଧ ରେଞ୍ଜ ଅନ୍ତର୍ଗତ ଶିମିଳିପାଳ ଜଙ୍ଗଲରେ ଶିକାରୀମାନଙ୍କ ସହ ମୁହାଁମୁହିଁ ହୋଇଥିଲେ। କିନ୍ତୁ ଶିକାରୀମାନେ ଫେରାର ହୋଇଯାଇଥିବା ବେଳେ ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ସହ 3ଟି ଧନୁ ଏବଂ 5ଟି ତୀର ଜବତ କରାଯାଇଥିଲା। କିନ୍ତୁ ବନ ବିଭାଗ ବିରୋଧରେ ଏହି ଅଭିଯୋଗ ପରେ ଘଟଣାଟି ଭିନ୍ନ ମୋଡ଼ ନେଇଛି। ତେବେ ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛି ପୋଲିସ।
ଗାଁରେ ଏମିତି ସେମିତି କହୁଛନ୍ତି ନାଇଁ ତ ଏମିତି ସେମିତି ପଣ୍ଡା ମାଲିକ ସହିତ ଯାଇଥିଲେ, ମାନେ 4-5 ଜଣ ଯାଇଥିଲେ। ତାପରେ ସେଇ ପିରିୟଡ଼ରେ 3ଟା 4ଟା ପାଖାପାଖି ଫେରୁ ଆସୁଥିଲେ ମାନେ ଜଙ୍ଗଲରୁ। ସେଇ ସମୟରେ କେମିତି ହେଇଛି, ଫାୟାରିଂ ହେଇଛି।